ଆଗରେ ଫିକା ପଡ଼ିଲା ବୟସ। ୭୬ ବର୍ଷୀୟ ବରକୁ ୪୭ ବର୍ଷୀୟ କନ୍ୟା। ସଂସାର ଗଢ଼ିଲେ ସୁରେଖା ରାମଚନ୍ଦ୍ର। ପ୍ରେମ ପାଇଁ ବିବାହ, ଆଉ ବିବାହରେ ବୟସ ବି ବାଧକ ସାଜେନି। ଏମିତି ଅନେକ ଘଟଣା ଆମର ନଜିର ରହିଛି। କିନ୍ତୁ ଏକାକୀ ଜୀବନ କାଟୁଥିବା ଲୋକଟିର ସାଥୀଟିଏ ଲୋଡ଼ା ଆମେ ଖୁବ୍ କମ୍ ଶୁଣିଛେ। ଖାଲି ଲୋଡ଼ା ନୁହେଁ ତ ଏକାଠି ବଞ୍ଚିବାର ନିଷ୍ପତ୍ତି। ଶେଷରେ ରାସ୍ତା ବିବାହର ଆଉ ସଂସାର ଗଢ଼ିବାର। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ତଲାସିଂ ଗାଁରେ। ଜୀବନର ଶେଷ ସମୟରେ ସାଙ୍ଗ ହୋଇ ବଞ୍ଚିବାର ପ୍ରତିଜ୍ଞା କରିଛନ୍ତି ୭୬ ବର୍ଷୀୟ ରାମଚନ୍ଦ୍ର ଓ ୪୭ ବର୍ଷୀୟା ସୁରେଖା। ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା।
ଏବେ ବର୍ତ୍ତମାନ ମୁଁ ଏବେ ଯେଉଁ ପରିସ୍ଥିତିରେ ଆଣିଲି, ଆଣିବା ପରେ ମୋତେ ଖୁସିରେ ଅଛି। ଭଞ୍ଜନଗର ପାଖରେ କୁଲାଡ଼, ସେଇଠି ଆମେ କୋର୍ଟ ମ୍ୟାରେଜ୍ ହେଇକିରି ଧରି ଆସିଲି। ଘରର ପରିସ୍ଥିତି ଦେଖି ମୁଁ ଏବେ ଆଣିବାକୁ ବାଧ୍ୟ, ନହେଲେ ମୁଁ ପ୍ରକୃତ ଏବେ ଆଣିତିନି। ମୋତେ ସେବା ସମିତି କିଏ ଅଛି? ମୋର ତ ଚାରି ଭାଇକୁ ମୁଁ ବଡ଼। ଆମେ ଏବେ ଡିସ୍ପ୍ୟୁଟ୍ ଏବେ ଆମର ଛିଡ଼ିଲା, ଆମ ଘରର ଡିସ୍ପ୍ୟୁଟ୍ ଏବେ ଛିଡ଼ିଲା। ଏବେ ଛିଡ଼ିବା ଯୋଗୁଁ ମୁଁ ବାଧ୍ୟ କରି ଆଣିବାକୁ ପଡ଼ିଲା, ବୁଝିଲେ। ମୋର ଘରର ସେଇଠି ସମ୍ପତ୍ତି କିଛି ଲୋଡ଼ା ନାହିଁ, ଏଇଠି ତ କିଛି ଲୋଡ଼ା ନାହିଁ।
ବର୍ତ୍ତମାନ କେମିତି ଲାଗୁଛି ଆପଣ?
ଏବେ ଭଲ ଅଛି।
ସେବା ଶୁଶ୍ରୂଷା କେମିତି ଅଛି? ଆପଣ ଏକା ଥିଲେ କି?
ହଁ, ଏକଲା ଏକା ଥିଲି। ଆଜି 10-15 ବର୍ଷ ହେଲା ମୁଁ ଏକଲା ଏକା ଥିଲି, ଏଇଠି ଏକଲା ଏକା ଚଳୁଥିଲି।
ଏକୁଟିଆ ଥିଲି, ଲୋଡ଼ା ଥିଲା ସାଥୀଟିଏ, ଯିଏ ମୋର ଭଲମନ୍ଦ ବୁଝିବ, ମୋତେ ସାହା ହେବ। ସେଥିପାଇଁ ଏହି ବୟସରେ ବିବାହ କରିବାକୁ ନିଷ୍ପତ୍ତି ନେଲି। ଏମିତି ନିଜ ବିବାହକୁ ନେଇ ମୁହଁ ଖୋଲିଛନ୍ତି ୭୬ ବର୍ଷୀୟ ରାମଚନ୍ଦ୍ର। ଆଉ ବିବାହ କରିବାର କାରଣ ବି ବୁଝାଇ ଦେଇଛନ୍ତି ସରଳ ଭାବରେ। ତାଲାସିଂ ଗାଁରେ ଗତ 50 ବର୍ଷ ହେବ ରହୁଛନ୍ତି ରାମଚନ୍ଦ୍ର। 20 ବର୍ଷ ତଳେ ରାମଚନ୍ଦ୍ରଙ୍କୁ ଏକୁଟିଆ କରି ଛାଡ଼ି ଚାଲି ଯାଇଥିଲେ ପତ୍ନୀ। ଦୁଇ ଝିଅ ବି ବାହା ହୋଇଛନ୍ତି। ଏକା ଏକା ଜୀବନ କାଟୁଥିଲେ ରାମଚନ୍ଦ୍ର।
କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି।
ମୋ ସାଙ୍ଗରେ ସେବା ଶୁଶ୍ରୂଷା କରିବେ?
ହୁଁ।
ଖୁସିରେ ଜୀବନଯାପନ କରିବେ?
ହଁ।
କୋଉଠି ବାହା ହେଇକି ଆସିଲେ?
ଆମେ ଭଞ୍ଜନଗର କୋର୍ଟରେ ସେଇଠି ରାଜିନାମା କରି ଏଠି ଗାଁ ମନ୍ଦିରରେ ବାହା ହେଲୁ।
ଆପଣଙ୍କର ସମ୍ପର୍କୀୟ ଥିଲେ ନା ଏମିତି ଦେଖା ଚାହାଁରେ?
ହଁ, ଦେଖା ଆମର ଭୋଜି ଯାଇ ଦେଖା ଚାହାଁ କରିବାକୁ।
ଭୋଜିକି ଯାଇକି ଦେଖା ହେଲା? କେତେ ବର୍ଷ ତଳେ ଦେଖା ହେଲା?
7 ବର୍ଷ ତଳେ ଦେଖା ହେଇଥିଲା।
ଆଉ କେମିତି ଲାଗୁଛନ୍ତି ବାପା?
ଭଲ ଅଛି ଆଉ।
କେତେ ଖୁସି ଅଛନ୍ତି ବାପା? ଆପଣଙ୍କୁ ଖୁଆଇ ଦଉଛନ୍ତି, ଆପଣ ତାଙ୍କୁ ଖୁଆଇ ଦଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଧୀରେ ଧୀରେ ରାମଚନ୍ଦ୍ରଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଲା କାମ କରିବା। ଦ୍ୱିତୀୟ ବିବାହ କରିବାକୁ ମନସ୍ଥ କରିଥିଲେ ରାମଚନ୍ଦ୍ର। ସେଥିପାଇଁ ଗତ 10 ବର୍ଷ ହେବ ଗଞ୍ଜାମ ଜିଲ୍ଲା କୁଲାଡ଼ ଗାଁର ୪୭ ବର୍ଷୀୟ ସୁରେଖା ସାହୁଙ୍କୁ କରୁଥିଲେ ପ୍ରେମ। ହେଲେ ବିବାହକୁ ବିରୋଧ କରିଥିଲେ ରାମଚନ୍ଦ୍ରଙ୍କ ପରିବାର। ଗତ କିଛି ମାସ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ରାମଚନ୍ଦ୍ର। ଦେଖା ଚାହାଁ କରିବାକୁ ପରିବାର ଲୋକ ବି ଆସିଲେନି, ସାହି ପଡ଼ିଶା କେହି ବି ଅନାଇଲେନି। ଶେଷରେ ନିଜର ଭଲମନ୍ଦ ପାଇଁ ସୁରେଖାଙ୍କୁ ବିବାହ କରିବାକୁ ସ୍ଥିର କଲେ।
ତାଙ୍କର ପରିସ୍ଥିତି ବହୁତ ଅସୁବିଧା ଥିଲା। ଆଉ ରାନ୍ଧିକି ଖାଇବାର, ଚା ପାଣି ଭଲ ସାର ଆଉ କିଏ କରିବାକୁ ଦେବାକୁ ନଥିଲା। ଜର ମୁଣ୍ଡ ଏମିତି ପଳେଇ ସିରେ ସିରେ କିଏ ବଟିକା ଆଣିକି ଦେବାର ନଥିଲା। ସାହି ପଡ଼ିଶା ବି ସାହାରା ସେମିତି ଆଗା ଟିକେ ଟିକେ କରିବେ। ଆଉ କେତେ ଦିନ ସିନା ସାହାରା କରିବେ, ଆଉ 2 ଦିନ ସାହାରା କରିବେ କି? ଆଉ ତାଙ୍କର ବାପା ଘର ମଧ୍ୟ କିଏ ଆସିବେନି, ଦେଖିବେନି, କରିବେନି। ତାର ବାଟେ ସିଏ ରହିବାର, ତାଙ୍କର ବାଟେ ସିଏ ତାଙ୍କର ରହିବାର। ଆଣିଲାଠୁ ଭଲ ଖୁସିରେ ଅଛି ଗୋଟେ ସ୍ତ୍ରୀ ଆଣିଲାଠୁ ଆଉ।
ବହୁତ ଦିନ ହେଲା ତାର ସ୍ତ୍ରୀ ମରିଯାଇଥିଲା। ଏଣୁ ସେ ତାକୁ ଏ ଯେଉଁ ପରିଣତ ବୟସରେ ଆଉ ଗୋଟେ ସ୍ତ୍ରୀଟି ଆଣିକି ବାହା ହେଇଛି ବୋଲି ପତ୍ର ପତ୍ରିକାରେ ମଧ୍ୟ ମୁଁ ଦେଖିଥିଲି। ଏଣୁ କାଲି କହିଥିଲା ଯେ ଆମକୁ କିଛି ସାହାଯ୍ୟ ମିଳୁ ବୋଲିକି। ଏଣୁ ମୁଁ BDO ବା କଲେକ୍ଟର ଥିଲେ ଆଲୋଚନା କରି ତାଙ୍କୁ ଚାଉଳ ଆଉ କିଛି ସରକାରଙ୍କ ସାହାଯ୍ୟ ଯଦି ପାଇବାର ଅଛି ଯୋଗାଇ ଦେବା ପାଇଁ ତତ୍ପର ହେବି।
ସବୁ ବିରୋଧକୁ ପଛରେ ପକାଇ ଜୁଲାଇ 19 ତାରିଖରେ ଭଞ୍ଜନଗର କୋର୍ଟରେ ବିବାହ କରିଥିଲେ ରାମଚନ୍ଦ୍ର। ପରେ ଗାଁ ଗଣେଶ ମନ୍ଦିରରେ ରୀତିନୀତି ଅନୁସାରେ ପଡ଼ିଥିଲା ହାତଗଣ୍ଠି। ଏହି ବିବାହରେ କେବଳ ରାମଚନ୍ଦ୍ର ଓ ସୁରେଖା ଖୁସି ନାହାନ୍ତି, ପାଖ ପଡ଼ିଶା ବି ବେଶ୍ ଖୁସ୍। ମୋହନାରୁ ବାବୁଲା ସେଠୀଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।